ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ଦୁର୍ବିସହ କରି ପକାଇଛି। ସଂକ୍ରମଣ ଏଡ଼ାଇବା ପାଇଁ ସରକାରଙ୍କର ଲକଡାଉନ, ସଟ୍ଡାଉନ ଭଳି କଟକଣା ଅନେକଙ୍କର ଜୀବିକାକୁ ଛଡ଼ାଇ ଦେଇଛି। ଏବେ ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ସଂକ୍ରମଣ ମାଡ଼ିଯିବା ଭୟରେ ସରକାର ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଛନ୍ତି। ଏବେ ବି ବିବାହ ଏବଂ ବ୍ରତଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଯୋଗ ଦେଇପାରିବେ ବୋଲି କଟକଣା ରହୁଛି। ତେଣୁ ଏହିସବୁ କାର୍ଯ୍ୟକ୍ରମକୁ ଜୀବିକା ଭାବରେ ଗ୍ରହଣ କରିଥିବା ଟେଣ୍ଟ ହାଉସ୍, କ୍ୟାଟରିଂ, ଫୁଲ, ଲାଇଟ୍, ସାଉଣ୍ଡ ବ୍ୟବସାୟୀ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସରକାରଙ୍କର କଟକଣା ସିଧାସଳଖ ଭାବେ ରାଜ୍ୟର ପ୍ରାୟ 20 ଲକ୍ଷ ଲୋକଙ୍କର ଜୀବନକୁ ଦୁର୍ବିସହ କରି ପକାଇଛି। ତେଣୁ କରୋନା ଗାଇଡଲାଇନ୍ ଭିତରେ ଅନ୍ୟୁନ୍ୟ 300 ଜଣଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ଏହି ସବୁ ବ୍ୟବସାୟୀ। ସରକାରଙ୍କ ପାଖରେ ଦାବି ପହଞ୍ଚାଇବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି।
ବର୍ତ୍ତମାନ ଆମର ଗୋଟିଏ ପ୍ରତିନିଧି ଦଳ ଅଣ୍ଡର ସେକ୍ରେଟାରୀଙ୍କୁ ଦେଖିବା କରି ଆସିଛି ଏବଂ ଆମେ ଦାବି ଉପସ୍ଥାପନା କଲୁ ଗ୍ରିଭାନ୍ସ ସେଲ୍ରେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଯେଉଁ ନୂଆ କୋଭିଡ଼ ଗାଇଡ଼ଲାଇନ୍ ଆସିବ, ତା ଦେହରେ ନିଶ୍ଚିନ୍ତ ଭାବରେ ଆମ ଦାବି ଉପରେ ସେ କିଛି ବିଚାର କରିବେ ଏବଂ ଆମ ପାଇଁ ନ୍ୟାୟ ପ୍ରଦାନ କରିବେ।
ଯେଭଳି ଭାବରେ କରୋନା କଟକଣା ରହିଛି, ଏହାର ଭିତରେ ଜୀବନ ଜୀବିକା ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଲୋକନାଥ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କରୋନାର ଦ୍ୱିତୀୟ ଲହର ଏହାର ଭିତରେ ଆସିସାରିଛି ଏବଂ ଯେଭଳି ଭାବରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ଯେଉଁମାନଙ୍କର ଜୀବିକା ଏକରକମର ଠପ୍ ହୋଇଯାଇଛି, ଯେଉଁଥିପାଇଁକା ସେମାନେ ପରିବାର ପ୍ରତିପୋଷଣ କେମିତି କରିବେ ତାକୁ ନେଇ ଚିନ୍ତାରେ ବସିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ସରକାର କେତେ ମାତ୍ରାରେ ଶୁଣିବେ, ଏକଥା ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଆଜି ଯେଉଁଭଳି ଭାବରେ ଲୋୟର ପିଏମଜି ଛକରେ ଯୋଉ ଟେଣ୍ଟ, କ୍ୟାଟରିଂ ସର୍ଭିସ ଦେଉଥିବା କଥା କହିବା, ଯେଉଁମାନେ ଫୁଲ ଯୋଗାଉଛନ୍ତି, ବିଭିନ୍ନ ବିବାହଘର କଥା କହିବା, ବିଭିନ୍ନ ବ୍ରତଘର କଥା କହିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଉ ରହିଛି, ଯେଉଁମାନେ ଏଇସବୁ ସାମଗ୍ରୀ ଯୋଗାଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଯୋଉ କହିବା ପ୍ରଥମ ଲହର, ଦ୍ୱିତୀୟ ଲହର ଯୋଉ କୋଭିଡ ଆସିଛି, ଯୋଉ ଦିନଠୁ କୋଭିଡର ସଂକ୍ରମଣ ବଢିଛି, ଦେଖିବା ଯଦି ଆମେ ଯଦି କହିବା ଗୋଟେ ପକ୍ଷେ ତାଙ୍କର ବ୍ୟବସାୟ ପୁରା ଠପ୍ ହେଇଯାଇଛି। ତେଣୁ ନିଜର ପରିବାର ସହିତ ଯେଉଁମାନେ ତାଙ୍କର ଯୋଉ ପିଲାମାନେ ରହିଛି ତାଙ୍କ ସହିତ କାମ କରୁଥିଲେ, ସେମାନଙ୍କର ମଧ୍ୟ ଯୋଉ କହିବା ଆମେ ତାଙ୍କର ମଧ୍ୟ ପରିବାର ପରିପୋଷଣରେ ବାଧା ସୃଷ୍ଟି ହେଇଛି। ତେଣୁ ସେମାନେ ଆପଣ ଜାଣିଥିବେ, ରାଜ୍ୟ ସରକାର ଯେଉଁଭଳି ଡିକ୍ଲେୟାର କରିଛନ୍ତି 25 ଜଣର ବିବାହ ଘର ଅନୁଷ୍ଠିତ, ମାନେ ବିବାହ ଯଦି ଆପଣ ବିବାହ ଘର ଗୋଟେ ଅନୁଷ୍ଠିତ କରୁଛନ୍ତି ତାହେଲେ 25 ଜଣ ଯୋଗ ଦେଇପାରିବେ, ଆଉ ଦଶାହ କାର୍ଯ୍ୟ ପାଇଁ 20 ଜଣ। ତେଣୁ ସେମାନଙ୍କର ଦାବି ରହିଛି ପାଖାପାଖି 300 ଜଣଙ୍କୁ ତାଙ୍କର ଅନୁମତି ଦିଆଯାଉ, କାରଣ 300 ଲୋକଙ୍କର ଅନୁମତି ଦେଲେ ଯାଇକି ତାଙ୍କର ବ୍ୟବସାୟ ଚାଲିପାରିବ। ଯେହେତୁ ଏବେ 25 ଜଣଙ୍କର ଅନୁମତି ଅଛି, 25 ଜଣଙ୍କର ଅନୁମତି ପାଇଁ କୌଣସି ବି ଯିଏ ବି କୌଣସି ବିବାହ ଘର ଅନୁଷ୍ଠିତ କରୁଛି କିମ୍ବା ଯିଏ ବି ବ୍ରତ ଘର କରୁଛି, କେହି କ୍ୟାଟରିଂ ସର୍ଭିସ କଥା କହିବା, ଯୋଉ ଟେଣ୍ଟ ଲଗାଉଛନ୍ତି, ସେମାନଙ୍କୁ କେହି ଯୋଗାଯୋଗ କରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଉପରେ ସେମାନେ ଦାବି କରିଛନ୍ତି, ଯେହେତୁ କୋଭିଡ କଟକଣା ଆସ୍ତେ ଆସ୍ତେ କୋହଳ ହେବାରେ ଲାଗିଛି, ଆପଣ ଜାଣିଥିବେ ଆଜି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରଥମ ଥର ବହୁତ ଦିନ ପରେ ରାଜ୍ୟର 1000ରୁ କମ ରହିଛି। ତେଣୁ ଯେହେତୁ କୋଭିଡର ଆକ୍ରାନ୍ତଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମିବାରେ ଲାଗିଛି ଆଉ ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲିବାରେ ଲାଗିଛି, ଆସ୍ତେ ଆସ୍ତେ କଟକଣାକୁ କୋହଳ କରାଯାଉଛି, ତେଣୁ ତାଙ୍କର ଦାବି ରହିଛି ଯେହେତୁ ସବୁ କ୍ଷେତ୍ରରେ ଯେହେତୁ କୋହଳ କରାଯାଉଛି, ଆମ କ୍ଷେତ୍ରରେ କଣ ପାଇଁ କୋହଳ କରାଯାଉନି, ଆମେ ଆମର ପରିବାର ଚଳେଇବୁ କେମିତି? ସବୁଠୁ ବଡ ପ୍ରଶ୍ନ ନେଇ ସେମାନେ ଆଜି ରାଜ୍ୟ ସରକାରଙ୍କୁ ପଚାରିଛନ୍ତି। ଏହା ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କୁ ମଧ୍ୟ ସେମାନେ ଭେଟିଛନ୍ତି ଆଉ ନିଜର ଦାବିପତ୍ର ଜଣାଇଛନ୍ତି। ଆଉ ରାଜ୍ୟ ସରକାରଙ୍କ ଯୋଉ ଏସ୍ଆରସିଙ୍କର ଯୋଉ ରହିଛି ବିଭାଗ, ତାଙ୍କ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ସେପ୍ଟେମ୍ବର ମାସ ପାଇଁ ଯୋଉ ଗାଇଡଲାଇନ ଆସିବ ସେଥିରେ ଏଇ ଯୋଉ 300 ଲୋକଙ୍କର ଦାବି କଥା ଯୋଉ କହିବା, ଯୋଉ ଦାବି ଆଜି ଅଲ ଓଡ଼ିଶା ଟେଣ୍ଟ ଆସୋସିଏସନ କଥା କହିବା, କ୍ୟାଟରିଂ ଆସୋସିଏସନ ଯୋଉ ଦାବି ଜଣାଇଛନ୍ତି, ସେ ନେଇ ବିଚାର ବିମର୍ଶ କରିକି ୟା ପାଇଁ ମଧ୍ୟ ନୂଆ ଗାଇଡଲାଇନ ଆସିପାରେ। ସୌମ୍ୟ।
ନିହାତି ରୂପେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସେମାନଙ୍କର ଦାବି ରହୁଛି, କାରଣ ଗୋଟେ ପ୍ରକାର ଆମେ ଯଦି କହିପାରିବା ସେମାନଙ୍କର ଜୀବିକା ବହୁ ମାତ୍ରାରେ ପ୍ରଭାବିତ ହୋଇଛି, କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ସେ ନେଇ ସେମାନେ ଚିନ୍ତା ଘାରିଛନ୍ତି ଏବଂ ଯାହାଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ଦେଖିବାକୁ ବାକି ରହିଲା ସରକାର ସେମାନଙ୍କର ଦାବି କେତେ ଦୂର ପର୍ଯ୍ୟନ୍ତ ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।